ନମସ୍କାର। କହିଲେ କହିବେ କହୁଛି। ଭକ୍ତ ବାବୁ ସେ ଗୋଟେ ବ୍ଲାଙ୍କେଟ୍ ଅର୍ଡ଼ର କରିଦେଲେ, ଯେଉଁମାନେ ଦଳରୁ ନିଲମ୍ବିତ ହେଇଥିଲେ ବା ଯାହାଙ୍କୁ ବହିଷ୍କାର କରାଯାଇଥିଲା, ଯଦି ସେମାନେ ଅନ୍ୟ କୌଣସି ଦଳରେ ଯୋଗ ଦେଇନାହାନ୍ତି ତ ତେବେ ସେମାନେ ଫେରି ଆସିବେ, ଆଉ କୌଣସି ନିଲମ୍ବନ ଆଦେଶ ରହିବ ନାହିଁ କି ବହିଷ୍କାର ଆଦେଶ ରହିବ ନାହିଁ। ବଢ଼ିଆ ଠିକଣା ନିଷ୍ପତ୍ତି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏବେ ସମସ୍ତଙ୍କ ନଜରରେ ଦୁଇ ଜଣ ନେତା। ଦୁଇ ଜଣ ନେତା କାହିଁକି, ହଁ, ଦୁଇ ତିନି ଜଣ ନେତା ଅଛନ୍ତି କହିବି। ଦୁଇ ଜଣ ନେତା କିନ୍ତୁ ଡାଇରେକ୍ଟ ନଜରରେ ଅଛନ୍ତି। ଜଣେ ହେଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ଆମ ଓଡ଼ିଶା ପାର୍ଟିକୁ ମିଶାଇ ଦେଇକିରି, ଏବଂ ତାଙ୍କୁ ଆମ ଓଡ଼ିଶା ତ ଯାଇ ଗଲା, ବିଜୁ ଜନତା ଦଳ ବାହାର କରିଦେଇଛି। ଏବେ ସିଏ କହିବାକୁ ଗଲେ ନିର୍ଦ୍ଦଳୀୟ। ତାଙ୍କୁ ଅର୍ଥାତ୍ ତାଙ୍କ ଉପରେ ନିଲମ୍ବନ ଯେଉଁଟା ବହିଷ୍କାର ଆଦେଶ ହେଇ କରିଥିଲେ, ମିଶିକିରି ଦୁଇ ଜେନା ମିଶିକିରି କରିଥିଲେ। ଶ୍ରୀକାନ୍ତ ଜେନା ହେଉଛନ୍ତି ମାର୍ଗଦର୍ଶକ ଥିଲେ ଜୟଦେବ ଜେନାଙ୍କର, ମାନେ ସେ ଯାହା କହୁଥିଲେ ଇଏ ତାହା ହେଉଥିଲେ, ଜୟଦେବ ଜେନାଙ୍କ କିଛି ନାହିଁ। ସିଏ ଜେନାଙ୍କର, ବଡ଼ ଜେନାଙ୍କର ରାଗ ଥିଲା ପଟ୍ଟନାୟକ ବଂଶ ଉପରେ। କହିଲେ ଏଇଟା ଠିକଣା ସମୟ। କାହିଁକି କହିଲେ ଟିକଟ ବିକ୍ରି କଥା ମୁଁ ଜାଣିବା ଦରକାର, ଟିକଟ ବିକ୍ରି ହେଇଥିଲା କି ନାହିଁ, ଯେଉଁ ଅଭିଯୋଗ ହେଇଥିଲା କି ନାହିଁ, ଦେ ଏକାଥରକେ ବିଦା କରିଦେଲେ। ଅବଶ୍ୟ ପରେ ବଡ଼ ଜେନା ମାନେ ଶ୍ରୀକାନ୍ତ ଜେନାକୁ ମଧ୍ୟ ସେମିତି ଅପମାନିତ କରିକି ଦଳରୁ ବିଦା କରିଦେଇଥିଲେ ରାହୁଲ ଗାନ୍ଧୀ। ଇଏ ବି ହେଇଥିଲା, ସବୁ ଚାଲେ। ଫେରି ଆସିଛନ୍ତି ସିଏ ବର୍ତ୍ତମାନ କଂଗ୍ରେସରେ, ଚାହିଁଥିଲେ ହେବେ ବୋଲି ସଭାପତି, ହେଇପାରିଲେନି, କ'ଣ ହେଇଥିବ। ଭକ୍ତଚରଣ ହେଲେ, ଭକ୍ତଚରଣ ଗୋଟେ ଭଲ କାମ କରିଛନ୍ତି। କିନ୍ତୁ ସମସ୍ତେ କହୁଛନ୍ତି ଯେ ସୌମ୍ୟବାବୁ ଫେରିବେ କି? ସୌମ୍ୟବାବୁ ତ ବିଜେପିରେ ଯେଉଁ କରିଦେଲେ, କେ କରିଦେଲେ ପ୍ରଧାନ ବାବୁ, ସିଏ ତ ଯାଇପାରିଲେ ନାହିଁ ସେଠିକି, ଠିକ୍ ନା ନାହିଁ? ସେ ଯାଇପାରିଲେ ନାହିଁ ଏବଂ ନିର୍ଦ୍ଦଳୀୟ, ସେ ଫେରିବେ କି? କିନ୍ତୁ ସିଏ ଗୋଟେ କେଁ କଥା କହିଦେଇଛନ୍ତି ସୌମ୍ୟ ବାବୁ ଯେ ମୁଁ ପ୍ରଥମେ ଜାଣିବା ଦରକାର ମୋତେ ତଡ଼ି ଦିଆଯାଇଥିଲା କାହିଁକି। ଏରେ ଇଏ ତ ବହୁତ ବଡ଼ ସାଂଘାତିକ କଥା। ଏ ପ୍ରଶ୍ନର ଉତ୍ତର କିଏ ଦେବ? ମୁଁ ଭାବୁଛି ଭକ୍ତଚରଣ ବାବୁ ସେ ପ୍ରଶ୍ନର ଉତ୍ତର ଦେଇଦେବା ଦରକାର ଯେ ଦି ଜେନାମଣି ତାଙ୍କର କୁତୁ କୁତୁ ଡାକିଲା, ଆପଣଙ୍କୁ ତଡ଼ି ଦେଇଥିଲେ, ସେ ଗଲାଣି ତ ଗଲା, କଥାରେ ସଙ୍ଗାତ, ଆ ଫେରି ଆ। ଆଉ ଜଣେ ନେତା ହେଲେ ବସନ୍ତ ବିଶ୍ୱାଳଙ୍କର ପୁଅ ଚିରଞ୍ଜୀବ ବିଶ୍ୱାଳ। ଇଏ ଗୋଟିଏ ସଭା କରିଥିଲେ ମହମ୍ମଦ ମୁକିବ ଆଉ ସେ ମିଶିକି ଯେ କଂଗ୍ରେସର ଗୋଟିଏ ସୁବର୍ଣ୍ଣ ଯୁଗ, ଜେବି ଆଉ ବସନ୍ତ, ସେଇ ଯୁଗଟା ଥିଲା କଂଗ୍ରେସ ପାଇଁ ସବୁଠୁ ଭଲ ସମୟ। ବିକାଶ ବି ହେଇଛି, ସଂଗଠନ ବି ବଢ଼ିଛି। ଏଇ ଯେଉଁ କଥାଟି କହିଦେଲେ, ଲାଗିଗଲା କି ନିଆଁ ଶରତ ପଟ୍ଟନାୟକଙ୍କ ଦେହରେ, ବିଦା କରିଦେଲେ। କିନ୍ତୁ ସିଏ ଆଉ ସମ୍ଭାଳି ପାରିଲେନି କ'ଣ କାହିଁକି, ସେ ବିଜୁ ଜନତା ଦଳରେ ତ ଯୋଗ ଦେଲେ କିନ୍ତୁ ଟିକଟ ପାଇଲେ ନାହିଁ। ସେଠି ଯାଇକି ଯଦି ଦୁଇ ଚାରି ଥର ପାଣ୍ଡିଆନକୁ ଜୁଆର ହେଇଥାନ୍ତେ, କ'ଣ ଟିକେ କ'ଣ କରିଥାନ୍ତେ, ତାହେଲେ ପାଇପାରିଥାନ୍ତେ। ବସନ୍ତ ବାବୁଙ୍କ ପୁଅ କେମିତି ଯାଇକି ଶଙ୍ଖ ଫୁଙ୍କୁଥିଲେ, ଏଟା ମୋତେ ତ ବହୁତ ଖରାପ ଲାଗିଥିଲା। କିନ୍ତୁ ଏବେ ତ ସେ କହିବାକୁ ଗଲେ ସେ ବିଜୁ ଜନତା ଦଳରେ ନାହାନ୍ତି, କହିବାକୁ ଗଲେ। ସେ ଫେରି ଆସିବେ କି? ସେ ଫେରି ଆସିବେ କି? ତାଙ୍କୁ ଯେଉଁଭଳି ଅପମାନ ଦେଇକିରି ଦଳରୁ ନିଲମ୍ବିତ କରି ଦିଆଯାଇଥିଲା, ଏବେ ନିଲମ୍ବନ ଆଦେଶ ଉଠିଗଲାଣି, ସିଏ କିଛି କହୁନାହାନ୍ତି, ମୁହଁ ଖୋଲି ନାହାନ୍ତି ଏପର୍ଯ୍ୟନ୍ତ। ଫେରିବେ ନା ଫେରିବେନି? ମୁଁ ଭାବୁଛି ଫେରି ଆସିଲେ ଭଲ ହେବ, ଅନ୍ତତଃ କଂଗ୍ରେସଟା ଟିକିଏ ଟିକିଏ ସଳଖି ଯିବ। ଆପଣ ଏମିତି ଅଛନ୍ତି, ପ୍ରଦୀପ ମାଝୀ ଯାଇଥିଲେ ଯେ ସେ ଏଖିଣି ଚିନ୍ତାରେ ଅଛନ୍ତି, କ'ଣ କେଉଁ ଦଳକୁ ଆସିଲେ, ଯେଉଁ ଦଳରେ ମୋର ଥିଲା ଟିକେ ପତିଆରା ତା ବି ନାହିଁ। ଏମିତି ଅନେକ ଅଛନ୍ତି ଯେଉଁମାନେ କୌଣସି ନା କୌଣସି କାରଣରୁ ଅନ୍ୟ ଦଳ ମୁହାଁ ହେଇଯାଇଛନ୍ତି। ଭକ୍ତ ଦାସଙ୍କର ଏଇ ସୁନ୍ଦର ପ୍ରସ୍ତାବ ଗ୍ରହଣ କରିବେ କି? କିନ୍ତୁ ପ୍ରଥମେ ହେଉଛି ସୌମ୍ୟ ଆଉ ବାପି ବାବୁ, ମାନେ ବାବୁଲା ବାବୁ ଏବଂ ବାପି ବାବୁ, ଏ ଦୁଇ ଜଣ ଫେରିବେ କି? ଆଉ ଟିକେ ଟିକେ ଗୋଡ଼ ଲମ୍ବେଇ ଲମ୍ବେଇ ଫେରିବେ କି କଂଗ୍ରେସକୁ? ନା ଆପଣମାନେ କ'ଣ କହୁଛନ୍ତି?